ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଆଦର୍ଶ ନିମନ୍ତେ ସଂଖ୍ୟା ପରିଚୟ ପାର୍ଟ 6 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବେଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ଼ର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ୍ ରହିବ 61। ଓକେ, 980321 ଅଙ୍କମାନଙ୍କୁ ଥରେ ମାତ୍ର ବ୍ୟବହାର କରି ଗଠିତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ପିଲେ, ମୁଁ ଏଇଟା ବତେଇ ସାରିଛି, ହେଲା। ଯଦି ଆପଣଙ୍କୁ ମନେ ନଥାଏ, ଚାଲନ୍ତୁ ଦେଖିନେବା। ହେଲା, ବୃହତ୍ତମରେ ଆସିଥିଲା ଏଇଟା। ବୃହତ୍ତମ କେମିତି ବନାଯାଏ, ଏଇଟା ଆମେ ସେ କ୍ଷୁଦ୍ରତମ ବନେଇବା ପାଇଁ କହୁଛି। ଓକେ, ଆମେ ବନେଇଦେବା। ଦେଖନ୍ତୁ, ଏ 6ଟା ଅଙ୍କକୁ ନେଇକି ବନେଇବା କ୍ଷୁଦ୍ରତମ। କ୍ଷୁଦ୍ରତମ କେମିତି ବନାଯାଏ ଦେଖନ୍ତୁ, ଏଠି ଅଛି, ଏତିକି ସଂଖ୍ୟା ଅଛି। ଓକେ, ପ୍ରଥମେ ଆମେ କ'ଣ କରିବା? 1 ଲେଖିବା, ତାପରେ 0 ହେଲା, ତାପରେ 2 ଅଛି, ତାପରେ 3 ହେଲା, ତାପରେ କିଏ 8 ହେଲା, ତାପରେ 9। ଏଇଟା ହେଉଛି ପିଲେ 6 ଅଙ୍କ ବିଶିଷ୍ଟ। ଏହାର ଆମେ ଥରେ ଗୋଟେ ଗୋଟେ ସଂଖ୍ୟାକୁ ଥରେ ବ୍ୟବହାର କରିଛେ। ଦେଖନ୍ତୁ, 1କୁ ଥରେ ବ୍ୟବହାର କରାଯାଇଛି, 0 ଥରେ, 2 ମଧ୍ୟ, 3, 8 ଆକୁ ଥରେ ବ୍ୟବହାର କରାଯାଇଛି। କିନ୍ତୁ 1, 2, 3, 4, 5, 6, ସେ କହିଲା 6 ଅଙ୍କ ବିଶିଷ୍ଟ ହେବାର ଅଛି। ହେଲା, ଏଇଟା ହେଉଛି କ୍ଷୁଦ୍ରତମ ସଂଖ୍ୟା। ପିଲେ, ଏଇ ଯେଉଁ ସଂଖ୍ୟାକୁ ଆମେ ଯଦି ବନେଇବା କ୍ଷୁଦ୍ରତମ, ଏମିତି ଆସିବ। ଏଇଟା କେଉଁଠି ଅଛି ଦେଖେଇଲେ, 1 0 2 3 8 9, ବାସ୍, ଅପସନ୍ ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝିପାରିଲେ କେତେ ଇଜି ଅଛି? ହେଲା, ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ 62, ସବୁଠାରୁ ବଡ଼ ଅଙ୍କ କିଏ? ହେଲା, ଆଚ୍ଛା ପିଲେ ଦେଖନ୍ତୁ, ଆମେ ଯଦି ଏଇଟା ଦେଖନ୍ତୁ, ଆମେ ଏମିତି ଦେଖିଲେ ଏଇଟା ହେଉଛି 10 ହେଉଛି ବଡ଼, ହେଲା, କିନ୍ତୁ 10 ହେଉଛି କ'ଣ? 2 ଅଙ୍କ, ହେଲା, 2 ଅଙ୍କ। ଏଠି ଆମେ ଯଦି ଦେଖିବା, ଦେଖନ୍ତୁ, ଆମେ କେଉଁ ହିସାବରେ ଦେଖିବା? ପ୍ରଥମେ ଆସିବ 0, 1, 2, 3, 4, 5, 6, 7, 8, 9। ହେଲା, ଆମର କେତେଟା ଅଛି ନା ଆମର 10ଟି ସଂଖ୍ୟା ଅଛି। 1, 2, 3, 4, 5, 6, 7, 8, 9, 10। ହେଲା, ଯଦି ଆମେ କହିବା ଏକ ଅଙ୍କ ସବୁଠାରୁ ବଡ଼ ସଂଖ୍ୟା କିଏ? ଇଏ 9। ହେଲା, ବୁଝିପାରିଲେ? ଏଇଟା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲେ? ଦେଖନ୍ତୁ, ଏଇଟା କ'ଣ ହେବ? 10 ଆସିଲା, ହେଲା, ଏକ ଅଙ୍କରେ ରହିଲା। ଯଦି ଏଇଟା ଦେଖିବା, ଏଇଟା ଥିଲା 2 ଅଙ୍କ। 2 ଅଙ୍କର କେଉଁ କେଉଁ ପର୍ଯ୍ୟନ୍ତ ଯିବ? 99 ପର୍ଯ୍ୟନ୍ତ ଯିବ। ତାପରେ ଏଠୁ ଆସିବ 3 ଅଙ୍କ ସଂଖ୍ୟା। ହେଲା, ବୁଝିପାରିଲେ ନା? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 63। ଓକେ, 1 କୋଟି 1 ଲକ୍ଷର କେତେ ଗୁଣ? ହେଲା, ଯେଉଁ 1 କ୍ରୋର ଅଛି ସିଏ କେତେ ଗୁଣ ବୋଲି କହୁଛି। କାହାର? ଲକ୍ଷ, 1 ଲକ୍ଷ। ଦେଖନ୍ତୁ, ହେଲା, ଏ 1 ଅଛି, ହେଲା, 100 ଅଛି, 10 ଅଛି, 1000। ଆମେ ଦେଖିବା 1 କୋଟି ଯଦି ଆମେ କରିବା, ଦେଖନ୍ତୁ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ସିମ୍ପଲ୍। ଆଚ୍ଛା, 1 ଲକ୍ଷ ଯଦି ଦେଖିବା, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ହେଲା, ହେଲେ ଏ ଭିତରେ ଆମେ ଦେଖନ୍ତୁ କାହାକୁ ଗୁଣିଲେ ଆମେ ଏତିକି ପାଇବା ନା, ବୁଝିପାରିଲେ ନା? ହେଲା, ତା ମାନେ ଦେଖନ୍ତୁ ଏଠି କେତେଟା? 1, 2, 3, 4, 5। ହେଲା, ଦେଖନ୍ତୁ, ଯଦି ଆମେ ଦେଖିବା 1, 2, 3, 4, 5, 5ରେ 0, 5ରେ 0, 5ରେ 0 ଅଛି, ତାମାନେ 2ଟା 0 ରହିଲା। ବଳିଲା କେତେ ପିଲେ? 100। ଆମେ ଯଦି 100କୁ ଗୁଣିଦେବା, ଦେଖନ୍ତୁ, ଏଠି 5ଟା ଶୂନ, ଏଇଟା 2ଟା ଶୂନ, 3, 4, 5, 6, 7, 1 1 1, 1 କରୋଡ଼ ହେଲା କି? ବାସ୍, 1 କରୋଡ଼ ହେଲା। ତା ମାନେ ଆନ୍ସର୍ କିଏ ହେଇଯିବ? 100। ନା ବୁଝିହେଲାନି? ଓକେ, କେତେ ଗୁଣ ପିଲେ? 100 ଗୁଣ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଓକେ, 64 ଦେଖନ୍ତୁ, ସବୁଠାରୁ ସାନ ଗଣୁଥିବା ସଂଖ୍ୟାଟି କେତେ? ହେଲା, ବୁଝିପାରିଲେ? 5, 6, 7, 8, 9। ଓକେ, ହେଲା। ଯଦି ଆମେ 9କୁ ଯଦି ବଡ଼ ଦେଖୁଛେ, ଏ ଭିତରେ ସାନ କିଏ ବୋଲି ପଚାରୁଛି। ଯଦି ଆପଣ ଦେଖିବେ, ଇଏ ତ ସାନ, କିନ୍ତୁ ଦେଖନ୍ତୁ ଆର କିଛି ଭ୍ୟାଲୁ ଅଛି କି ନାହିଁ। ତ ଆନ୍ସର୍ କିଏ ହେଇଯିବ? 1 ହେଇଯିବ ଆନ୍ସର୍। ହେଲା, ଆମେ ଏଠୁ ଗଣୁଛେ 1, 2, 3। ହେଲା, ବୁଝିପାରିଲେ ନା? ଓକେ, ଦେଖନ୍ତୁ ପିଲେ, 65 ହେଲା। ପ୍ରଶ୍ନ କ'ଣ ଅଛି? ସବୁଠାରୁ ସାନ ଅଙ୍କଟି କିଏ? ହେଲା, ସବୁଠାରୁ ଛୋଟ ଯଦି ଆମେ ଗଣନ ସଂଖ୍ୟା ହିସାବରେ ଦେଖିବା, ପ୍ରଥମେ କିଏ ରହୁଛି? ହେଲା, ଦେଖନ୍ତୁ, 1 ଅଛି, ହେଲା, ବି କହୁଛି 9, ହେଲା, ସି କହୁଛି 2 ଅଛି, ଡି କହୁଛି 0। ହେଲା, ସବୁଠାରୁ ସାନ ଅଙ୍କ କିଏ ହେବ ନା 0। ହେଲା, ଆମେ ଗଣନ ସଂଖ୍ୟାରେ 10ଟା ସଂଖ୍ୟା ଦେଖୁଛେ, କିନ୍ତୁ ଗଣିଲା ବେଳେ 1ରୁ ଫାଷ୍ଟରୁ 0 ଲଗେଇ ଦିଅନ୍ତୁ, ତାପରେ କ'ଣ କରିବେ? 1, 2, 3 ଗଣିକି ଯାଆନ୍ତୁ। ହେଲା, କିଏ ରହିବ? 0 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଦେଖନ୍ତୁ, 66 ହେଲା। ପ୍ରଶ୍ନ କ'ଣ କହୁଛି? 1 ଲକ୍ଷରେ କେତୋଟି ଅଙ୍କ ବ୍ୟବହାର କରାଯାଇଛି? ଯେଉଁ 1 ଲକ୍ଷ ଅଛି, ସେଠି କେତେଟା ଅଙ୍କ ବ୍ୟବହାର କରାଯାଇଛି ବୋଲି ସେ ପ୍ରଶ୍ନ କରୁଛି। ସିମ୍ପଲ୍ ଜିନିଷ, କିଛି ନୁହଁ। ଚାଲନ୍ତୁ ଦେଖିଦେବା। ଏକକ, ଦଶକ, ଶତକ, ହଜାରେ, ଅୟୁତ, କେତେଟା ହେଲା? ବାସ୍, ଗଣି ଦିଅନ୍ତୁ। 1, 2, 3, 4, 5, 6, କମ୍ପ୍ଲିଟ୍। କେତେଟା ଅଙ୍କ ରହିଛି ପିଲେ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ହେଲା, ଦେଖନ୍ତୁ, ଏମିତି ଗୁଡ଼ାଏ ପ୍ରଶ୍ନ ଆସୁଛି, ଆମେ ଜାଣି ବି ପାରୁନେ କେମିତି କ୍ୱେଶ୍ଚନ୍ ବୁଲଉଛି। ହେଲା, ସିମ୍ପଲ୍ ଜିନିଷ। ଯଦି ଏଇଟା କ'ଣ ଏତେ ହାର୍ଡ଼ କି? କିଛି ନୁହଁ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 67 ପ୍ରଶ୍ନ କ'ଣ ଅଛି ପିଲେ? 1 କୋଟିରେ କେତୋଟି ଅଙ୍କ ବ୍ୟବହାର କରାଯାଇଛି? ସିମ୍ପଲ୍ ଜିନିଷ। ବର୍ତ୍ତମାନ ଆମେ ଦେଖିଲେ 1 ଲକ୍ଷରେ କେତେଟା ଅଙ୍କ ବ୍ୟବହାର କରାଯାଇଛି, 6ଟା ଅଙ୍କ ଆମେ ପାଇଲେ। ହେଲା, ଏବେ କହୁଛି 1 କୋଟିରେ କେତେଟା ଅଙ୍କ ବ୍ୟବହାର କରାଯାଇଛି। ଚାଲନ୍ତୁ ଦେଖିଦେବା, ଆନ୍ସର୍ କ'ଣ ହେବ ଦେଖିବା। ହେଲା, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବାସ୍, 1 କୋଟିରେ କେତେଟା ଅଙ୍କ ବ୍ୟବହାର କରାଯାଇଛି? 1, 2, 3, 4, 5, 6, 7, 8। 8ଟି ଅଙ୍କ ଅଛି ପିଲେ 1 କୋଟିରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନା ବୁଝିହେଲାନି? ଓକେ, ଇଜି ଲାଗୁଛି। ଯଦି ଭଲ ଲାଗୁଥାଏ ଲାଇକ୍ ଗୋଟେ କରିବେ। ଦେଖନ୍ତୁ, 68, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖିଲେ ସେଥିରେ କେତୋଟି ଅଙ୍କ ବ୍ୟବହାର କରାଯିବ? ପିଲେ, ଆପଣ ଯେଉଁ ପ୍ରଶ୍ନ ଅଛି ଆନ୍ସର୍ ବି ସେଇ ଭିତରେ ହିଁ ଅଛି। ହେଲା, ବୁଝିପାରିଲେ ନା? ସେ କହୁଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତା ମାନେ କ'ଣ? ଆମ ହିସାବରେ ଦେଖିଲେ 6ଟା 9କୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୁହନ୍ତି। ହେଲା, ଆନ୍ସର୍ କ'ଣ ହେବ ପିଲେ, ଆପଣ ନିଜେ କହିଦିଅନ୍ତୁ। ଏଇଟା କ'ଣ ପ୍ରଶ୍ନ? ହଁ, ଅପସନ୍ ଏ ଗୋଟେ ଦେଇଛି, ତିନିଟା ଦେଇଛି, 6 ହେଇଛି, 0 ଅଛି, କ'ଣ ହେଇଯିବ? ନାଇଁ, ନହେଲେ ଦେଖିଦେବା ଚାଲନ୍ତୁ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ କ'ଣ? ବଡ଼। 1, 2, 3, 4, 5, 6।
ବୁଝିପାରିଲେ? କେତେ ହେଲା? 9,99,999। ଏଇଟା ହେଉଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆମ ହିସାବରେ ଦେଖିଲେ 6ଟା 9 ମାରିଦିଅନ୍ତୁ, ଏଠି ଅପସନ୍ ସିରେ ଆପଣମାନେ ଆନ୍ସର୍ ପାଇଯିବେ। ବୁଝିପାରିଲେ? ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 69, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ଅଧିକ? ସେ କହୁଛି 4 ଅଙ୍କ ବିଶିଷ୍ଟ ଯେଉଁ ବୃହତ୍ତମ ସଂଖ୍ୟା ରହିଛି ଏବଂ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ରହିଛି, ଏ କେତେ ଅଧିକ ହେଲା? 6 ଅଙ୍କଟା 4 ଅଙ୍କଠାରୁ କେତେ ଅଧିକ ବୋଲି ସେ କହୁଛି। ଚାଲନ୍ତୁ ଦେଖିବା। ହେଲା, ଅପସନ୍ରେ ଅଛି, ହେଲା ଏତିକି 9 9 4ଟା 0 ଅଛି, 9 1 1 1 ଅଛି, ହେଲା 9 9 1 1 1 1 ଅଛି, 9 0 0 0 5ଟା 0 ଅଛି। ଆମେ କରିକି ଦେଖିବା ଆନ୍ସର୍ କ'ଣ ଆସୁଛି ଦେଖିବା। ପ୍ରଥମେ କ'ଣ କରିବା? ହେଲା, 6ଟା 9 ଲେଖନ୍ତୁ, 3 4 5 6। ଓକେ, ଏବେ ବର୍ତ୍ତମାନ 4ଟି ବୃହତ୍ତମ ଲେଖନ୍ତୁ, 1 2 3 4। ଓକେ, ମାଇନସ୍ କର, ଲେସ୍ କର, 0 1 2 3 4 9 9। ହେଲା, ଅଛି ପିଲେ? କେଉଁଟା ଅଛି ଦେଖନ୍ତୁ, 9 9 ହେଲା, ଏ ଦୁଇଟା ଛାଡ଼ି ଦିଅନ୍ତୁ, 9 9 9, ତା ମାନେ ଏଠି 1 ଯାକ ରହିଲେ, ଏଠି 4ଟା 0 ଅଛି, ଏଠି ବି 4ଟା 0 ଅଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? କିଛି ନୁହଁ, ଏଇଟା ହେଉଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏଇଟା ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆକୁ ଆମେ ଯଦି ଲେସ୍ କରିଦେବା, ହେଲା କ'ଣ ଆସିବ? 990000, ହେଲା, ଯେଉଁଟା ଅପସନ୍ ଏରେ ଆମେ ପାଇଯିବା। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଲାଷ୍ଟ ପ୍ରଶ୍ନ ରହିବ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ବେଶୀ? ବାସ୍ ହେଲା, 69 ପ୍ରଶ୍ନଟା ଯେମିତି ଅଛି ଏଇଟା ବି ସେମିତିକା ଅଛି, କିଛି ନୁହଁ। ଚାଲନ୍ତୁ ଏଠି କରିବା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଓକେ, ଏବେ କହୁଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 1 2 3 4 5। ଓକେ, 0 0 0 0 0 9 ହେଲା, 9ରେ କେତେଟା? 5ଟା 0। କେଉଁଠି ଅଛି ପିଲେ? 1 2 3 4 5, 9ରେ 5ଟା 0। ଅପସନ୍ ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝିପାରିଲେ? ଓକେ, ବୁଝିପାରିଲେ ନା? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଓକେ, ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।